ପୁଣି ବ୍ୟଙ୍ଗରୁ ବିବାଦ, କମେଡିରୁ କଣ୍ଟ୍ରୋଭର୍ସି। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କୁ ମହଙ୍ଗା ପଡ଼ିଛି ଏକ ଛୋଟ ପିଲାର ଭିଡିଓକୁ ଏଡିଟ୍ କରି ତାକୁ ସୋସିଆଲ ମିଡିଆରେ ଭାଇରାଲ କରିବା। ମୋଦିଙ୍କର ବର୍ଲିନ ଗସ୍ତ ବେଳେ ତାଙ୍କୁ ଦେଶାତ୍ମବୋଧକ ଗୀତ ଶୁଣାଇଥିବା 7 ବର୍ଷୀୟ ଆଶୁତୋଷର ବାପା ଏହାକୁ ନେଇ କାମରାଙ୍କୁ ତୀବ୍ର ସମାଲୋଚନା କରିବା ପରେ ମାମଲାକୁ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର୍ ମଧ୍ୟ ଦୃଷ୍ଟିକୁ ନେଇଛନ୍ତି।
वंदना करेंगे। महिमा महान तू है, गौरव निधान तू है, तू प्राण है हमारी, जननी समान तू है, तेरे लिए जिएंगे तेरे।
ଇଏ ଅରିଜିନାଲ ଆଉ ଇଏ ହେଉଛି ଏଡିଟେଡ୍ ଭର୍ସନ, ଯାହାକି ପରବର୍ତ୍ତୀ ସମୟରେ ଟ୍ୱିଟର ପ୍ଲାଟଫର୍ମରୁ ଡିଲିଟ୍ କରିଦିଆଯାଇଛି। ହେଲେ ଇଏ ବ୍ୟଙ୍ଗ ନା ବଦମାସି? ଅତି ନିଷ୍କପଟ ଭାବେ ଦେଶର ପ୍ରଧାନମନ୍ତ୍ରୀଙ୍କ ଆଗରେ ଦେଶାତ୍ମବୋଧକ ଗୀତ ଗାଇ ବାହାବା ନେଇଥିବା ଛୋଟ ପିଲାଙ୍କର ଭିଡିଓକୁ ଏଭଳି କଦର୍ଥ କରିବା କେତେ ଯୁକ୍ତିଯୁକ୍ତ? ପୂର୍ବରୁ ମୋଦି ସରକାରଙ୍କୁ ବିଭିନ୍ନ ସମୟରେ କଟାକ୍ଷ କରି ବିବାଦରେ ଫସିଥିବା ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରା ପୁଣି ଏହି ନୂଆ ହରକତ ପାଇଁ ହରଡ଼ଘଣାରେ ପଡ଼ିଛନ୍ତି। ମୋଦିଙ୍କ ବର୍ଲିନ ଗସ୍ତ ବେଳେ ତାଙ୍କୁ ଭେଟି ହେ ଜନ୍ମଭୂମି ଭାରତ ଗୀତ ଗାଇଥିଲେ ପ୍ରବାସୀ ଭାରତୀୟ ପରିବାରର ଶିଶୁ 7 ବର୍ଷୀୟ ଆଶୁତୋଷ। ମୋଦି ବି ଗୀତରେ ତାଳ ମିଳାଇଥିଲେ। ହେଲେ କୁନାଲ ସେହି ଭିଡିଓ ସହିତ 2010 ଫିଲ୍ମ ପିପଲି ଲାଇଭର ମେହଙ୍ଗାଇ ଡାୟନ ଗୀତକୁ ଯୋଡ଼ି ସୋସିଆଲ ମିଡିଆରେ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ଜବାବରେ ଆଶୁତୋଷଙ୍କର ବାପା ଗଣେଶ ପଲ କାମରାଙ୍କୁ କଚରା ବୋଲି ସମାଲୋଚନା କରିବା ସହିତ ଟ୍ୱିଟ୍ କରିଛନ୍ତି ଯେ ମୋ ପୁଅ ମାତୃଭୂମିକୁ ତୁମଠୁ ବେଶୀ ଭଲ ପାଏ, ତାକୁ ତୁମ ଘୃଣ୍ୟ ରାଜନୀତିରୁ ଦୂରେଇ ରଖ ଏବଂ ନିଜ ବେକାର ବ୍ୟଙ୍ଗ ଉପରେ ଧ୍ୟାନ ଦିଅ।
So first of all, I would like to tell to whoever has created this tweet. I don't know who is this Kunal Kamra, Chamra, Kachra. I don't know what is his name. Whose permission he has taken before morphing or just modifying my son's image or video. So what is his rights? And what is something my wrong? What is something wrong with us? What we are doing something wrong? Are we doing something wrong? Are we committing any crime? What is something wrong we are done?
Kunal କାମରାଙ୍କ ବିରୋଧରେ ଏହି ଅଭିଯୋଗ ଆସିବା ପରେ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିଛନ୍ତି ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ଏନ୍ସିପିସିଆର୍। ଏଥିସହ ଟ୍ୱିଟର ଇଣ୍ଡିଆକୁ ଚିଠି ଲେଖି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୁନାଲ କାମରାଙ୍କର ଟ୍ୱିଟର ପ୍ଲାଟଫର୍ମରୁ ବିବାଦୀୟ ଭିଡିଓକୁ ହଟାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜୁଭେନାଇଲ ଜଷ୍ଟିସ୍ ଆକ୍ଟ 2015 ଏବଂ ଇନଫର୍ମେସନ ଟେକ୍ନୋଲୋଜି ରୁଲ୍ସ 2021 ଅନୁସାରେ କୁନାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଏନ୍ସିପିସିଆର୍। ପ୍ରତିକ୍ରିୟାରେ କୁନାଲ କାମରା ଏକାଧିକ ଟ୍ୱିଟ୍ କରି ନିଜ ପକ୍ଷ ରଖିଛନ୍ତି। ଲେଖିଛନ୍ତି, ମୋଦିଜୀ ଏହି ପିଲାକୁ ପବ୍ଲିକ ଡୋମେନକୁ ଆଣିଛନ୍ତି, ମୁଁ ନୁହେଁ। ଏଥିସହ ଏକ ମିମ୍ ପାଇଁ ଏନ୍ସିପିସିଆର୍ ମୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନୋଟିସ୍ ପଠାଇଛି ବୋଲି ଟ୍ୱିଟ୍ କରିଛନ୍ତି କୁନାଲ କାମରା। କମେଡିଆନ୍ କୁନାଲ କାମରାଙ୍କର ଏଭଳି ଆଚରଣ ଏବଂ ଉଚ୍ଚାରଣ କିଛି ନୂଆ ନୁହେଁ। ପୂର୍ବରୁ କେତେବେଳେ ମୋଦିଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରି ତ କେତେବେଳେ ବିମାନ ଭିତରେ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବିରକ୍ତ କରି ବିବାଦ ଘେରକୁ ଆସିଛନ୍ତି ସେ।
एक रैली में उन्होंने खड़े खड़े बोल दिया, हम तो फकीर आदमी है जी, झोला उठा के चल पड़ेंगे। 28 गाड़ी का कॉन्वॉय।
2013ରେ ମୁମ୍ବାଇର କାନଭାସ୍ ଲାଫିଂ କ୍ଲବରେ ଷ୍ଟାଣ୍ଡଅପ୍ କମେଡି ଆରମ୍ଭ କରିଥିବା କୁନାଲ କାମରା ବାରମ୍ବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ବିବାଦରେ ଛନ୍ଦି ହୋଇଛନ୍ତି। ଗତବର୍ଷ ଜୁନ୍ 23ର କୋଭିଡ ସମୟରେ ଭାରତର ସରକାରଙ୍କର ବିଫଳତା ଦର୍ଶାଇ ଏହାର ମଜାକ ଉଡ଼ାଇଥିଲେ କୁନାଲ କାମରା। ନ୍ୟୁୟର୍କ ଟାଇମ୍ସର ୟୁଟ୍ୟୁବ୍ ଚ୍ୟାନେଲରେ ସେ ମୋଦିଙ୍କୁ ଦେଶର କରୋନା ସ୍ଥିତି ପାଇଁ ଦାୟୀ କରି ସମାଲୋଚନା କରିଥିଲେ। 2017ରେ ବିମୁଦ୍ରୀକରଣକୁ ବିରୋଧ କରି ଆପତ୍ତିଜନକ କମେଡି କରିଥିଲେ। ଏହା ପରଠାରୁ ସେ ୟୁଟ୍ୟୁବରେ ଶଟଅପ୍ ୟା କୁନାଲ କାର୍ଯ୍ୟକ୍ରମ ଆରମ୍ଭ କରି ସରକାରଙ୍କୁ ବିଭିନ୍ନ ସମୟରେ ତୀବ୍ର ସମାଲୋଚନା କରି ଆସୁଛନ୍ତି।
I'm asking coward Arnab Goswami.
2020ରେ ବିମାନ ଯାତ୍ରା ବେଳେ ରିପବ୍ଲିକ ଟିଭି ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ବି ମଝି ଆକାଶରେ ଜାଣିଶୁଣି ଉସ୍କାଇବା ଏବଂ ହଇରାଣ ହରକତ କରିବାରୁ ବିବାଦ ସୃଷ୍ଟି ହୋଇଥିଲା।
इस मूवी से जो कमाई होगी, क्या ये कश्मीरी पंडितों को कुछ हिस्सा दिया जाएगा उसमें?
ତାଙ୍କର ହେଟ୍ କମେଡିରୁ ବର୍ତ୍ତି ନାହାନ୍ତି ସିନେ ନିର୍ମାତା ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ। କାଶ୍ମୀର ଫାଇଲ୍ସ ଫିଲ୍ମରୁ ଯାହା ଆୟ ହେବ ତାହା କାଶ୍ମୀର ପୀଡ଼ିତଙ୍କ ପାଖରେ ପହଞ୍ଚିବ କି ବୋଲି ପ୍ରଶ୍ନରେ ବିବେକ ଦେଇଥିବା ଉତ୍ତରର ଏକ ଭିଡିଓକୁ ଏଡିଟ୍ କରି ତାକୁ ସୋସିଆଲ ମିଡିଆରେ ସେୟାର କରିଥିଲେ କୁନାଲ।
माना अपनी जेब से फकीर है,
ବ୍ୟୁରୋ ରିପୋର୍ଟ, ଓଟିଭି।
यारो दिल के हम अमीर हैं।